ସକଳ ଆଶା, ମା ସର୍ବଭାଷା, ମା ମୋର ହର୍ତ୍ତା କର୍ତ୍ତା, ମା ମୋ ବିଧାତା, ମା ମୋର ସୁଖ ଶାନ୍ତି, ମା ସର୍ବଦାତା, ମା ମୋ ସାହସ ଦମ୍ଭ, ମା ମୋର ବଳ, ମା ମୋର ମାତୃକୋଳ ଅଭୟର ସ୍ଥଳ, ମା ମୋର ନିଦ୍ରା ସ୍ୱପ୍ନ, ମା ମୋ ଜାଗୃତି, ମା ମୋ ଚେତନା ଜ୍ଞାନ ପ୍ରବୃତ୍ତି ନିବୃତ୍ତି, ମା ମୋର ଜପ ତପ, ମା ମୋର ଧ୍ୟାନ, ମା ମୋର ଧର୍ମ କର୍ମ, ମା ମୋ ସାଧନ, ମା ମୋର ଶାନ୍ତି ତୃପ୍ତି, ମା ମୋ ଆନନ୍ଦ, ମା ମୋ ନୟନ ଜ୍ୟୋତି, ତା ବିନା ମୁଁ ଅନ୍ଧ। ମା ନାମ ଅନ୍ତର୍ଯାମୀ, ଆତ୍ମା ପ୍ରିୟତମ, ମା ବିନା ଆଉ କିଛି ନାହିଁ ପ୍ରୟୋଜନ। ମୋ ଜୀବନ ଦୀପେ ମାଗୋ କର ଜ୍ୟୋତି ଦାନ, ମା ମା ଗାଇ ଚାଲୁ ମୋ ହୃଦ ସ୍ପନ୍ଦନ, ମାଙ୍କର ନାମ ମୁହିଁ ସଦା ଥିବି ସ୍ମରି, ଏ ଭବ ସାଗର ମଧ୍ୟୁ ହୋଇଯିବି ପାରି। ମାଙ୍କର ନାମ ଗାଇ ପ୍ରାଣ ପକ୍ଷୀ ଶେଷେ ପ୍ରେମାନନ୍ଦେ ଉଡ଼ି ଯାଉ ମା ଶୂନ୍ୟାକାଶେ। ମା।
ଧନ୍ୟବାଦ ଅପା। ପ୍ରତି ଶନିବାର ଅପରାହ୍ନ 4ଟାରେ ଏହି ଆଧ୍ୟାତ୍ମିକ ଆଲୋଚନାରେ ଗାର୍ହସ୍ଥ ଧର୍ମ ବହି ଆଲୋଚନା ହୋଇ ଆସିଅଛି। ଗାର୍ହସ୍ଥ ଧର୍ମର ଗୋଟିଏ ଚାପ୍ଟର ପାତିବ୍ରତ୍ୟ ଉପରେ ଆଲୋଚନା କରୁଛନ୍ତି ଆମର ଅପା। ଗତ ଶନିବାର ଆଲୋଚନା ରଖିଥିଲେ ଆମର ପ୍ରିୟ ଅପା ଅମିତ ରାୟ ସୁନାବେଡ଼ା। ଆଜି ମଧ୍ୟ ସମୟ ଉପସ୍ଥିତ ଅଛି। ଗାର୍ହସ୍ଥ ଧର୍ମ ସେଇ ଚାପ୍ଟର ପାତିବ୍ରତ୍ୟ ଉପରେ ଆଲୋଚନା ରଖିବେ। ଅମିତା ରାୟ ଅପାଙ୍କୁ ମୁଁ ଅନୁରୋଧ କରୁଛି, ସେ ଆଲୋଚନା ରଖିବେ। ଅପା, 5 ମିନିଟ ଥିବ, ଆପଣ ଆଲୋଚନା ସାରିବେ, ତାପରେ ଉପକ୍ରମ ଦେବି। ହଁ ଅପା, 5 ମିନିଟ ଥିବ, ଆପଣ ଆଲୋଚନା ସାରିବେ।
ମା, This body is thy instrument, this will is thy servant, this intelligence is thy tool, and the whole being is only thyself.
ଏହି ଶରୀର ତୋର ଯନ୍ତ୍ର, ଏହି ସଂକଳ୍ପ ତୋର ଦାସ, ଏହି ବୁଦ୍ଧି ତୋର ଆୟୁଧ, ସବୁ କିଛି ହିଁ ତୁ, ତୋ ଛଡା ଅନ୍ୟ କିଛି ନାହିଁ। ଓମ୍ ଶ୍ରୀ ମାତା ଶରଣମ ମମ, ଶ୍ରୀ ଅରବିନ୍ଦ ଶରଣମ ମମ। ଅନଲାଇନରେ ଯୋଗ ଦେଇଥିବା ସମସ୍ତ ମାତୃ ସନ୍ତାନଙ୍କୁ ମୋର ପ୍ରଣାମ। ବନ୍ଦେ ମାତରମ୍। ଶୁଭ ଅପରାହ୍ନ। ମାଙ୍କ ନିକଟରେ ଅଶେଷ ଅଶେଷ କୃତଜ୍ଞତା ଜଣାଇବା, କାରଣ କିଏ କେଉଁଠି ଥାଇ ମଧ୍ୟ ଆମେ ଅନଲାଇନରେ ଏକାଠି ହେଉଛେ, ଦିବ୍ୟ ବାଣୀକୁ ପ୍ରାପ୍ତ କରୁଛେ। ସେହି ବାଣୀକୁ ତ ପୁଞ୍ଜି କରି ଆମେ ଦିବ୍ୟତା ପଥରେ ଆଗେଇ ପାରିବା। ଗଞ୍ଜାମ ଜିଲ୍ଲା ଅନଲାଇନ ପାଠଚକ୍ରରେ ଆମେ ଏକତ୍ରିତ ହେଉଛେ। ଗତ ସପ୍ତାହରେ ଆମେ ପାତିବ୍ରତ୍ୟର କିଛି ଅଂଶକୁ ଆଲୋଚନା କରିଥିଲେ। ସେହି ଆଲୋଚନାରେ ଆମେ ଆଲୋଚନା କରିଥିଲେ ମା ସୀତାଙ୍କର ପାତିବ୍ରତ୍ୟ ଆଚରଣକୁ। ଯୁଗ ଯୁଗ ପାଇଁ ସତୀ ସୀତା ହେଇଛନ୍ତି ସମଗ୍ର ନାରୀ ଜାତି ପାଇଁ ଆଦର୍ଶ। ଅବଳା କେବେ ଦୁର୍ବଳା ନୁହେଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ମତ ଅନୁସାରେ ଯେଉଁ ବ୍ୟକ୍ତି ନାରୀର ଗୁଣ ସହିତ ପରିଚିତ ନଥିବ, ସେ ହିଁ କହିବ ନାରୀକୁ ଅବଳା। କାରଣ ସମାଜ ନିର୍ମାଣରେ ନାରୀର ଭୂମିକା ଅତୀବ ମହତ୍ୱପୂର୍ଣ୍ଣ ଅଟେ, କାରଣ ସେ ହିଁ ତ ଭବିଷ୍ୟତ ନାଗରିକର ପ୍ରଥମ ଶିକ୍ଷକ। ଆଲୋଚନାର ପରିସରଭୁକ୍ତ କରିଥିଲେ ରାକ୍ଷସ ଜଳନ୍ଧରର ପତ୍ନୀ ବୃନ୍ଦାବତୀର ପାତିବ୍ରତ୍ୟକୁ, ଯେଉଁ ମହାଶକ୍ତିର ଆଧାରରେ ସେ ହେଇଯାଇଛି ସର୍ବଦା ପୂଜିତା। ଆଲୋଚନା କରିଥିଲେ ବ୍ରାହ୍ମଣ ବିଷ୍ଣୁ ଦାସଙ୍କ ପତ୍ନୀ ସତୀ ଅନୁସୂୟାଙ୍କ ସତୀତ୍ୱକୁ, ଯିଏକି ପ୍ରକୃତିର ନିୟମକୁ ମଧ୍ୟ ପରିବର୍ତ୍ତନ କରିପାରିଥିଲେ। ସେହିପରି ଦେବୀ ସାବିତ୍ରୀ ମୃତ୍ୟୁ ଦେବତାଙ୍କ ଠାରୁ ଫେରାଇ ଆଣିପାରିଥିଲେ ନିଜ ପତି ସତ୍ୟବାନଙ୍କୁ, ଏବଂ ମହାମୁନି ଅତ୍ରିଙ୍କର ପତ୍ନୀ ଅନୁସୂୟା, ଯିଏକି ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ ଓ ସଂହାରକର୍ତ୍ତା ମହେଶ୍ୱରଙ୍କୁ ନିଜ ସତୀତ୍ୱର ପରାକାଷ୍ଠା ବଳରେ ଶିଶୁ କରିଦେଇଥିଲେ ଓ ପରବର୍ତ୍ତୀ ସମୟରେ ବରପ୍ରାପ୍ତ ହୋଇ ତିନି ଦେବତାଙ୍କ ଗର୍ଭଧାରିଣୀ ମଧ୍ୟ ହୋଇପାରିଥିଲେ। ପ୍ରକୃତରେ ଭାରତବର୍ଷର କୁଳମଣ୍ଡନ କରିଛନ୍ତି ଅନେକ ପତିବ୍ରତା ନାରୀ, ଅନେକ ମହିୟସୀ ମହିଳା। ମା ସୀତା, ମା ପାର୍ବତୀ, ଦେବୀ ସାବିତ୍ରୀଙ୍କ ଠାରୁ ଆରମ୍ଭ କରି ଗାର୍ଗୀ, ଉର୍ମିଳା, ଦ୍ରୌପଦୀ, ଅନୁସୂୟା, କୃଷ୍ଣ ପ୍ରାଣା ମୀରାବାଇ ପରି ଅନେକ ମହିୟସୀ ମହିଳା। ନାରୀ ହେଉଛି ଧର୍ମ, ସମାଜ ଓ ସଭ୍ୟତାର କେନ୍ଦ୍ରବିନ୍ଦୁ। ତେଣୁ ତାର ପବିତ୍ରତା ଅତ୍ୟନ୍ତ ପ୍ରୟୋଜନୀୟ ତଥା ମହତ୍ୱପୂର୍ଣ୍ଣ ଅଟେ। ଯୁଗେ ଯୁଗେ ସାଧୁ ସନ୍ଥ ମହାପୁରୁଷମାନେ ଜୀବନର ନୂତନ ବ୍ୟାଖ୍ୟାମାନ ତୋଳି ଧରିଛନ୍ତି। ବୁଦ୍ଧଦେବ ନିର୍ବାଣ ପ୍ରାପ୍ତିର ରାଜରାସ୍ତା କରିଛନ୍ତି ତ ଶଙ୍କର ଗୁରୁ ଗମ୍ଭୀର ବାଣୀ ଶୁଣାଉଛନ୍ତି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। କିଏ ତ୍ୟାଗର ମାର୍ଗ ବୋଲି ଧରନ୍ତି ତ କିଏ ପ୍ରେମର, କିଏ ଜ୍ଞାନର ତ କିଏ ଭକ୍ତି ଅଥବା କର୍ମର। ତେବେ ସବୁ ମାର୍ଗରେ ଯୋଗ ସାଧନା ଅପରିହାର୍ଯ୍ୟ। ହେଲେ ଏବେ ସବୁ ଯୋଗର ଅପୂର୍ବ ସମନ୍ୱୟ କରି ପୂର୍ଣ୍ଣ ଯୋଗର ପ୍ରବର୍ତ୍ତନ କରିଛନ୍ତି ଯୁଗାବତାର ପ୍ରଭୁ ଶ୍ରୀ ଅରବିନ୍ଦ। ବିବର୍ତ୍ତନ ଭଳି ଜଟିଳ ତତ୍ତ୍ୱକୁ ପ୍ରଭୁ ଅତି ସରଳ, ଅତି ସହଜ ଭାଷାରେ ବୁଝାଇ କହୁଛନ୍ତି, ଜରା, ମୃତ୍ୟୁ, ବାର୍ଦ୍ଧକ୍ୟ ମଣିଷ ସୃଷ୍ଟିର ଶେଷ ପରିଣତି ନୁହେଁ। ଆଜିର ମାନବ ଅତିମାନବ ହେଇ ଉଠିବ। ଅତିମାନବ ହେବାକୁ ହେଲେ ମଣିଷର ଏକ ଲକ୍ଷ୍ୟ ରହିବା ଦରକାର ଏବଂ ସେଇ ଲକ୍ଷ୍ୟ ଦିବ୍ୟ ଗୁଣ ସମ୍ପନ୍ନ ହେବା ଦରକାର, ଉଚ୍ଚ ହେବା ଦରକାର, ବିସ୍ତୀର୍ଣ୍ଣ ହେବା ଦରକାର। ମା କହୁଛନ୍ତି, "Every one of you should have an aim, but do not forget that on the quality of your aim will depend on the quality of your life. Your aim should be high and wide, generous and disinterested. This will make your life precious to yourself and to others. ମା କହୁଛନ୍ତି, ତୁମ ବିସ୍ତୀର୍ଣ୍ଣ, ଉଦାର ଏବଂ ସ୍ୱାର୍ଥହୀନ ଲକ୍ଷ୍ୟ ହିଁ ଦିନେ ତୁମକୁ ତୁମ ନିଜ ନିକଟରେ ତଥା ଅନ୍ୟମାନଙ୍କ ନିକଟରେ ତୁମକୁ ମୂଲ୍ୟବାନ କରି ଗଢ଼ି ତୋଳିବ। ଅର୍ଥାତ୍ ମନୁଷ୍ୟ ମଧ୍ୟରେ କାମ, କ୍ରୋଧ, ଲୋଭ, ମୋହ ପରି ଅତି ଧୂର୍ତ୍ତ ଓ ଶକ୍ତିଶାଳୀ ରିପୁଗୁଡ଼ିକ ବିଦ୍ୟମାନ। କଳେ ବଳେ କୌଶଳେ ସେମାନେ ମନୁଷ୍ୟକୁ ଆକ୍ରମଣ କରି ତାର ସର୍ବନାଶ କରନ୍ତି। କିନ୍ତୁ ମନୁଷ୍ୟ ଭଗବାନଙ୍କ ନିକଟରେ ଶରଣ ନେଲେ ଭଗବାନ ସବୁବେଳେ ତା ପାଖେ ପାଖେ ରହି ତାକୁ ଏହି ଦୁଷ୍ଟ ଶକ୍ତିଙ୍କ କବଳରୁ ରକ୍ଷା କରନ୍ତି। ଭଗବାନଙ୍କ ଆଶ୍ରୟରେ ହିଁ ବ୍ୟକ୍ତିର ସଂଯମ, ନିୟମ, ବ୍ରତ ଇତ୍ୟାଦି ପ୍ରାପ୍ତ ହୋଇଥାଏ। ସେହିପରି ବାଳିକାମାନଙ୍କର ଶରୀର, ବଚନ, ବ୍ୟବହାର, ହୃଦୟ, ସ୍ୱଭାବ ଅଧିକ କୋମଳ, ଅଧିକ ନମନୀୟ, ଅଧିକ ଉଦାର, ଅଧିକ ସରଳ ଓ ଅଧିକ ନିଷ୍କପଟ। ତେଣୁ ସେମାନେ ଖୁବ୍ ଶୀଘ୍ର ପ୍ରଭାବିତ ହୋଇଯାଆନ୍ତି। ଭଲ ଆଡ଼କୁ ବି ଶୀଘ୍ର ପ୍ରଭାବିତ ହୁଅନ୍ତି, ଖରାପ ଆଡ଼କୁ ମଧ୍ୟ ଖୁବ୍ ଶୀଘ୍ର ପ୍ରଭାବିତ ହୋଇଥାନ୍ତି। ଉତ୍ତମ ସଂସ୍ପର୍ଶରେ ଆସିଲେ ସତୀ ଶିରୋମଣି ସୀତା, ଦେବୀ ସାବିତ୍ରୀ, ପତିବ୍ରତା ଉର୍ମିଳା, ମାତା କୌଶଲ୍ୟା, ମାତା ଯଶୋଦାଙ୍କ ପରି ମହିୟସୀ ହେଇପାରନ୍ତି ଏବଂ ମନ୍ଦ ସଂସ୍ପର୍ଶରେ ଆସିଲେ ପୁତନା, ତାଡ଼କା, ହୋଲିକା ପରି ଉଗ୍ର ଏବଂ ଭୟଙ୍କର ହୋଇ ଦୁଃଖର କାରଣ ହୋଇପାରନ୍ତି। ସେମାନେ ଫୁଲ ପରି କୋମଳ ହୋଇପାରନ୍ତି ଏବଂ ପଥର ପରି କଠୋର ମଧ୍ୟ ହେଇପାରନ୍ତି। ନାରୀମାନେ ଅସୀମ ଶକ୍ତି ସମ୍ପନ୍ନା। ସେମାନେ ଯାହା କରିବେ ବୋଲି ସ୍ଥିର କରନ୍ତି, ନିଶ୍ଚିତ ଭାବେ ତାହା ପୂର୍ଣ୍ଣ କରନ୍ତି। ତେଣୁ ପିତାମାତା ବାଲ୍ୟ ସମୟରୁ ହିଁ କନ୍ୟାକୁ ଉତ୍ତମ ଶିକ୍ଷା ଦେବାର ଯଥେଷ୍ଟ ଯଥାର୍ଥତା ରହିଛି। କାରଣ ବାଲ୍ୟାବସ୍ଥାର ସୁଅଭ୍ୟାସ ବା କୁଅଭ୍ୟାସ ହିଁ ସାରା ଜୀବନକୁ ପରିଚାଳିତ କରିଥାଏ। ପତିବ୍ରତା ନାରୀଟିଏ ହବାକୁ ହେଲେ ତାର ପ୍ରସ୍ତୁତି ବାଲ୍ୟାବସ୍ଥାରୁ ହିଁ କରିବାକୁ ହେଇଥାଏ। ସେଥିପାଇଁ ବାଳିକାମାନଙ୍କୁ କେତୋଟି ସୁଅଭ୍ୟାସରେ ନିଜକୁ ଅଭିମନ୍ତ୍ରିତ କରିବାକୁ ହେବ। ଯେପରିକି ପ୍ରତିଦିନ ଠିକ ସମୟରେ ଶୋଇବେ, ଠିକ ସମୟରେ ଉଠିବେ, ଠିକ ସମୟରେ ଭୋଜନ କରିବେ ଓ କିଛି ବ୍ୟାୟାମ କରିବେ। ପ୍ରତିଦିନ କିଛି ଆଧ୍ୟାତ୍ମ ଶାସ୍ତ୍ରକୁ ଅଧ୍ୟୟନ କରିବେ। ଚରିତ୍ର ସ୍ଖଳନ ହେବା ପରି କିଛି ଦେଖିବେ ନାହିଁ କି କିଛି ଶୁଣିବେ ନାହିଁ କି କିଛି ପଢ଼ିବେ ନାହିଁ। ବିବାହ ପରେ ସ୍ୱାମୀଙ୍କୁ ଭଗବାନଙ୍କ ପ୍ରତିନିଧି ରୂପେ ବିବେଚନା କରିବେ ଓ ଘରର ସମସ୍ତ କର୍ମ ଭଗବାନଙ୍କ ସେବା ରୂପେ ପାଳନ କରିବେ। ପ୍ରକୃତରେ ସମସ୍ତ କର୍ମ ଭଗବାନଙ୍କର। ପ୍ରତ୍ୟେକ କର୍ମ ଭଗବାନଙ୍କ କର୍ମ ଭାବି କଲେ ମନ ପ୍ରାଣ ଶୁଦ୍ଧ ହୋଇଥାଏ। ତା ଛଡ଼ା ମନରୁ ଅହଂ, ସ୍ୱାର୍ଥପରତା ଇତ୍ୟାଦି ଦୂର ହେଇଯାଇଥାଏ। ପତିବ୍ରତା ନାରୀ ସତ୍ୟ କହିବା ଉଚିତ, ସତ୍ୟ ଆଚରଣ ମଧ୍ୟ କରିବା ଉଚିତ। ଉଭୟ ଭାଷା ଓ ଅର୍ଥରେ ସେ ସତ୍ୟ ପ୍ରକାଶ କରିବା ଉଚିତ, ନତୁବା ତାହା କୃତ୍ରିମ ସତ୍ୟରେ ପରିଣତ ହେଇଥାଏ। ଯେମିତିକି ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ସତ ହେଲେ ବି ମିଛ ସହିତ ତାହା ସମାନ। ଏହି ସତ୍ୟ ମଧ୍ୟରେ ରହିଛି କପଟତା, ଏହି ସତ୍ୟ ମଧ୍ୟରେ ରହିଛି ଛଳନା, ଏହି ସତ୍ୟ ମଧ୍ୟରେ ରହିଛି କୃତ୍ରିମତା, ଏହି ସତ୍ୟ ମଧ୍ୟରେ ରହିଛି ଶଠତା। ପତିବ୍ରତା ନାରୀ ଅନ୍ତରରେ ଓ ବାହ୍ୟ ଶବ୍ଦରେ ନିଷ୍କପଟ ରହିବାକୁ ହେବ। ସ୍ୱାମୀଙ୍କ ଅଗୋଚରରେ କିଛି କର୍ମ କରିବା ପାତିବ୍ରତ୍ୟ ଧର୍ମର ବିରୁଦ୍ଧ ଅଟେ। ସଂସାର ସର୍ଜନା ଠାରୁ ନାରୀମାନେ ନିଜ ସୁପ୍ତ ଶକ୍ତିର ବା ନିଜର ଅନ୍ତର୍ନିହିତ ଶକ୍ତିର ବିକାଶ ସମ୍ବନ୍ଧରେ ସଚେତନ ନଥିଲେ। ସ୍ୱଭାବତଃ ସେମାନେ ଧର୍ମପ୍ରବଣା। ଧର୍ମ ହିଁ ତାଙ୍କ ଜୀବନର ଶ୍ରେୟ ବୋଲି ସେମାନେ ଗ୍ରହଣ କରିନେଇଥିଲେ। ଧର୍ମ ରକ୍ଷା ପାଇଁ ନିଜ ସୁଖ, ଭୋଗ, ଆରାମ, ବିଳାସ ଇତ୍ୟାଦି ତ୍ୟାଗ କରୁଥିଲେ। ଏପରିକି ଧର୍ମ ରକ୍ଷା ପାଇଁ ନିଜ ପ୍ରାଣ ପର୍ଯ୍ୟନ୍ତ ବିସର୍ଜନ କରିବାକୁ ପଛଉନଥିଲେ। ତେଣୁ ଯୁଗେ ଯୁଗେ ପିତାମାନେ ପୁତ୍ର ଅପେକ୍ଷା କନ୍ୟା ଠାରୁ ଅଧିକ ଧର୍ମ ଆଶା କରନ୍ତି। ପୁତ୍ର ଧର୍ମଭ୍ରଷ୍ଟ ହେଲେ ପିତାକୁ ତାହା ବାଧି ନଥାଏ, ହେଲେ କନ୍ୟା ଧର୍ମଭ୍ରଷ୍ଟା ହେଲେ ପିତାଙ୍କୁ ପ୍ରାଣାନ୍ତକ ବେଦନା ହେଇଥାଏ, ପ୍ରାଣାନ୍ତକ ଦୁଃଖ ହେଇଥାଏ। ସେହିପରି ପୁତ୍ର ମଧ୍ୟ ପିତାର ଅଧର୍ମ ଆଚରଣକୁ ଗ୍ରହଣ କରିପାରେ, କିନ୍ତୁ ମାତାକୁ ପତିତ ଅବସ୍ଥାରେ ଗ୍ରହଣ କରିପାରେ ନାହିଁ। ପତିବ୍ରତା ନାରୀଟିଏ ଘରକୁ ସ୍ୱର୍ଗରେ ପରିଣତ କରିପାରେ। ଗୃହସ୍ଥାଶ୍ରମରେ ଜଣେ ନାରୀ ସକାଶେ ଭଗବତ ପ୍ରାପ୍ତିର ସହଜ ଆଉ ସରଳ ପ୍ରଣାଳୀ ହେଲା ପାତିବ୍ରତ୍ୟ। ପାତିବ୍ରତ୍ୟ ଧର୍ମର ପ୍ରଥମ ପାବଚ୍ଛ ହେଲା ଏକ ପତିବ୍ରତ ଧାରଣ। ଏହାଦ୍ୱାରା ହୃଦୟ ଶୁଦ୍ଧ ହୁଏ, କାମନା ବାସନା କ୍ରମଶଃ ହ୍ରାସ ପାଏ ଏବଂ ତାର ପ୍ରଭାବରେ ପତିର ଦୋଷ ତ୍ରୁଟି ଯାହା ଥାଏ ତାହା ମଧ୍ୟ ବହୁତ ପରିମାଣରେ ଦୂରୀଭୂତ ହୋଇଥାଏ, ଯଦ୍ୱାରା ଉଭୟ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ସମର୍ଥ ହୋଇଥାନ୍ତି। ବ୍ରହ୍ମଚର୍ଯ୍ୟ ବା ସଂଯମତା ଏତେ ଶକ୍ତିଶାଳୀ ଯେ ତାହାର ଅଭ୍ୟାସରେ ବା ଆଚରଣରେ ମନୁଷ୍ୟ ସବୁ କିଛି ଅସାଧ୍ୟ ସାଧନ କରିପାରେ। ଇତିହାସରୁ ଜଣାଯାଏ, ପତିବ୍ରତା ନାରୀମାନଙ୍କର ସନ୍ତାନ ସଂଖ୍ୟା ବହୁତ କମ୍। ପାଶବିକ କ୍ରିୟାରେ ଲିପ୍ତ ରହିବା ବା ସନ୍ତାନ ଉତ୍ପାଦନ କରିବା ଇତ୍ୟାଦି ବ୍ରହ୍ମଚର୍ଯ୍ୟ ପାଳନର ବାଧକ ହୋଇଥାଏ। ରାମଚରିତ ମାନସରେ ଉଲ୍ଲେଖ ଅଛି, ବନବାସ ସମୟରେ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେବୀ ସୀତା ଓ ଭ୍ରାତା ଲକ୍ଷ୍ମଣଙ୍କ ସହ ମହାମୁନି ଅତ୍ରିଙ୍କ ଆଶ୍ରମରେ ଉପସ୍ଥିତ ହୋଇଥିଲେ, ସେତେବେଳେ ମହାମୁନି ଅତ୍ରିଙ୍କ ପତ୍ନୀ ଅନୁସୂୟା ଜଗଜ୍ଜନନୀ ମା ସୀତାଙ୍କୁ ଏକ ଦିବ୍ୟ ବସ୍ତ୍ର ପ୍ରଦାନ କରିଥିଲେ ଏବଂ ପତିବ୍ରତା ଧର୍ମ ବିଷୟରେ ଉପଦେଶ ଦେଇଥିଲେ। ଅନୁସୂୟାଙ୍କ ଉପଦେଶ ଥିଲା, ହେ ରାଜକୁମାରୀ, ବିପତ୍ତି ସମୟରେ ଧୈର୍ଯ୍ୟ, ଧର୍ମ, ମିତ୍ର, ନାରୀର ପରୀକ୍ଷା ମିଳିପାରେ। ବୃଦ୍ଧ, ରୋଗୀ, ମୂର୍ଖ, ନିର୍ଦ୍ଧନ, ଅନ୍ଧ, ବଧିର, କ୍ରୋଧୀ, ଅତ୍ୟନ୍ତ ଦୀନ ପତିକୁ ନାରୀ ଅପମାନ କଲେ ଯମପୁରୀରେ ନାନା ପ୍ରକାର ଦୁଃଖ ପାଏ। ନାରୀର ଏକମାତ୍ର ଧର୍ମ, ଏକମାତ୍ର ବ୍ରତ ହେଲା, ଏକମାତ୍ର ନିୟମ ହେଲା ମନ, ବଚନ, ଶରୀରରେ ପତିକୁ ପ୍ରେମ କରିବା। ବେଦ, ପୁରାଣ, ସନ୍ଥମାନେ କହନ୍ତି ପତିବ୍ରତା ଚାରି ପ୍ରକାରର: ଉତ୍ତମ ପତିବ୍ରତା, ମଧ୍ୟମ ପତିବ୍ରତା, ନିକୃଷ୍ଟ ପତିବ୍ରତା ଓ ମଧ୍ୟମ ପତିବ୍ରତା ଓ ଅଧମ ପତିବ୍ରତା। ଉତ୍ତମ, ମଧ୍ୟମ, ନିକୃଷ୍ଟ ଓ ଅଧମ। ଉତ୍ତମ ପତିବ୍ରତା ସେଇ ନାରୀ ଯିଏକି ନିଜ ପତିଙ୍କ ବ୍ୟତୀତ ଅନ୍ୟ ସମସ୍ତ ପ୍ରାଣୀ ମଧ୍ୟରେ କେବଳ ଭଗବାନଙ୍କୁ ଦେଖନ୍ତି, ପରମାତ୍ମାକୁ ଉପଲବ୍ଧି କରିପାରନ୍ତି। ଏହା ପାତିବ୍ରତ୍ୟର ଚରମ ଅବସ୍ଥା। ମଧ୍ୟମ ପତିବ୍ରତା ନାରୀ ସେହି ନାରୀ ହେଇଥାନ୍ତି ଯିଏକି ନିଜ ପତି ବ୍ୟତିରେକ ଅନ୍ୟ ସମସ୍ତ ବୟସ୍କ ପୁରୁଷଙ୍କୁ ନିଜ ପିତା ବୋଲି ଭାବନ୍ତି, ସମବୟସ୍କ ପୁରୁଷଙ୍କୁ ଭ୍ରାତା ବୋଲି ଭାବନ୍ତି ଏବଂ କମ ବୟସ୍କ ପୁରୁଷଙ୍କୁ ନିଜ ପୁତ୍ର ବୋଲି ଭାବନ୍ତି। ନିକୃଷ୍ଟ ପତିବ୍ରତା ସେଇ ନାରୀ ହେଇଥାନ୍ତି ଯିଏକି ଅନ୍ୟ ପୁରୁଷ ପାଇଁ ମାନସିକ ଶୁଦ୍ଧତା ରଖିପାରନ୍ତି ନାହିଁ, କିନ୍ତୁ ଶରୀରରେ ସଂଯମତା ଆଚରଣ କରିଥାନ୍ତି। ଏବଂ ଅଧମ ପତିବ୍ରତା ସେଇ ନାରୀକୁ କୁହାଯାଏ ଯିଏକି ଲଜ୍ଜା, ଭୟ, ଅନୁକୂଳ ସମୟ ନ ପାଇ କେବଳ ପତିନିଷ୍ଠା ରଖନ୍ତି। ଏହାକୁ ପାତିବ୍ରତ୍ୟ ସାଧନାର ପ୍ରଥମ ଅବସ୍ଥା କୁହାଯାଇଥାଏ।
ଉଭୟ ସ୍ତ୍ରୀ ଏବଂ ପୁରୁଷ ପଶୁ ଅବସ୍ଥାରୁ ହିଁ ଆସିଛନ୍ତି। ସେମାନଙ୍କ ମଧ୍ୟରେ କାମ, କ୍ରୋଧ, ଲୋଭ, ମୋହ ଇତ୍ୟାଦି ପାଶବିକ ପ୍ରବୃତ୍ତି ବିଦ୍ୟମାନ ଥାଏ, ଯେଉଁ ପ୍ରବୃତ୍ତି ଗୁଡ଼ିକ ଅତୀବ ଶକ୍ତିଶାଳୀ ଓ ଛଳ କପଟରେ ପୂର୍ଣ୍ଣ। କିନ୍ତୁ ଏହି ପାଶବିକ ପ୍ରକୃତି ଗୁଡ଼ିକ କେବଳ ହିଁ କେବଳ ଭାଗବତୀ ଶକ୍ତିଙ୍କ ପାଖରେ ପରାସ୍ତ ହୁଅନ୍ତି। ତେଣୁ ଭାଗବତୀ ଶକ୍ତିଙ୍କ ପାଖରେ ନିଜକୁ ସମର୍ପଣ କଲେ ବା ମାଙ୍କ ନିକଟରେ ନିଜକୁ ସମର୍ପଣ କଲେ ଆମେ ମାଙ୍କ ସହାୟତା ପାଇପାରିବା, ସାହାଯ୍ୟ ପାଇପାରିବା ଏବଂ ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରୁ ବା ବିପତ୍ତିରୁ ମା ଆମକୁ ରକ୍ଷା କରିବେ। ଯେପରି କୃଷ୍ଣ ପ୍ରାଣା ମୀରାବାଈଙ୍କ ପାଇଁ ଚାଙ୍ଗୁଡ଼ିର ଫୁଲହାର ଭିତରେ ଥିବା ନାଗସାପ ଉଭେଇ ଯାଇଥିଲା ଏବଂ ହଳାହଳ ବିଷ ମଧ୍ୟ ମାରିପାରି ନଥିଲା ମୀରାବାଈଙ୍କୁ। କୃଷ୍ଣ ପ୍ରାଣା କୃଷ୍ଣ ପ୍ରେମିକା ମୀରାବାଈ, ଯାହାଙ୍କ ପୁଣ୍ୟ ଚରିତ୍ରକୁ ଆକଳନ କରିହୁଏ ନା ଆମ ସାଧାରଣ ଚେତନାର ପରିମାପରେ। କେତେ ଭକ୍ତ, କେତେ ଲେଖକ, କେତେ କବି ଲେଖି ଯାଇଛନ୍ତି ତାଙ୍କ କଥା, ଗାଇ ଯାଇଛନ୍ତି ତାଙ୍କ ଗାଥା। କେତେ ଚିତ୍ରଶିଳ୍ପୀ ଆଙ୍କି ଯାଇଛନ୍ତି ତାଙ୍କ ତୁଳିରେ ମୀରାବାଈଙ୍କର ଚିତ୍ର ରୂପ, ଯାହାର ପଟଭୂମିରେ ଉଭା ସ୍ୱୟଂ ପରମ ପ୍ରେମିକ ଭଗବାନ ଶ୍ରୀକୃଷ୍ଣ। ମାତ୍ର 4 ବର୍ଷର କୁନି ଝିଅ ମୀରା ନିଜ ମାଙ୍କ କୋଳରେ ଥାଇ ବରଯାତ୍ରୀ ଶୋଭାଯାତ୍ରା ଦେଖି ଅଝଟ କରିଥିଲେ ମାଙ୍କ ନିକଟରେ ବରଟିଏ ପାଇଁ। ଅବୁଝା ଝିଅକୁ ବୁଝେଇବାକୁ ଯାଇ ମା କହିଥିଲେ, ଗିରିଧର ଗୋପାଳଙ୍କ ଛଡା କିଏ ଆଉ ମୋ ସୁନା ନା କି ଝିଅର ବର ହବ? ତ୍ରିଭୁବନରେ ତାଙ୍କଠାରୁ ସୁନ୍ଦର, ଯୋଗ୍ୟ, ଗୁଣର ବର ଭଲା ଆଉ କିଏ ଅଛି ମୋ ମୀରା ପାଇଁ? ତାହା ହିଁ ଥିଲା ସେହି ଅଲୌକିକ ମନ୍ତ୍ର, ଯାହା ପ୍ରତିଷ୍ଠିତ ହେଇଗଲା ବାଳିକା ମୀରାଙ୍କ ନିର୍ମଳ, ପବିତ୍ର, ଶୁଦ୍ଧ ହୃଦୟରେ। ସେଇ ଦିନଠାରୁ ମୀରା ହେଇଗଲେ ଗିରିଧର ଶ୍ୟାମ ସୁନ୍ଦରଙ୍କର। ଅବଶ୍ୟ ପରବର୍ତ୍ତୀ ସମୟରେ ସେ ମେୱାରର ରାଣା ଭୋଜଙ୍କୁ ବିବାହ କରିଥିଲେ, ତାଙ୍କ ସାଧନାରୁ ବିଚ୍ୟୁତ ହୋଇନଥିଲେ ଏବଂ ଏଥିରେ ରାଣା ଭୋଜ ମଧ୍ୟ ଯଥେଷ୍ଟ ସହଯୋଗ କରିଥିଲେ। ହେଲେ ରାଣା ଭୋଜ ଏକ ଯୁଦ୍ଧରେ ଶତ୍ରୁଙ୍କ ଦ୍ୱାରା ପରାସ୍ତ ହେବା ପରେ ମୀରାଙ୍କୁ ଅକାଳ ବୈଧବ୍ୟ ବରଣ କରିବାକୁ ହେଇଥିଲା। ପରବର୍ତ୍ତୀ ସମୟରେ ରାଣା ଭୋଜଙ୍କ ସବା ସାନ ଭାଇ ବିକ୍ରମ ସିଂ ସିଂହାସନ ଅଧିକାର କରିଥିଲେ। ସେତେବେଳେ ରାଜପୁତ ରମଣୀମାନେ ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ୱାମୀଙ୍କ ଚିତାରେ ନିଜକୁ ଝାସ ଦେଇ ଦେଉଥିଲେ। ହେଲେ ମୀରାବାଈ ତା ନକରି କୃଷ୍ଣ ମନ୍ଦିରରେ ନାଚ ଗୀତ କରିବାଟାକୁ ସେ ବିଲକୁଲ ବରଦାସ୍ତ କରିପାରିଲେ ନାହିଁ। ତାହା କୂଳର କଳଙ୍କ ବୋଲି ଭାବିଲେ ଏବଂ ଭଉଣୀ ଉଦାବାଈଙ୍କ ପ୍ରରୋଚନାରେ ମୀରାଙ୍କୁ ହତ୍ୟା କରିବା ପାଇଁ ତଲୱାର ନେଇ ପହଞ୍ଚି ଦେଖିଲେ ଯେ ମନ୍ଦିର ଭିତରେ ଠାକୁରଙ୍କ ସିଂହାସନ ଛଡା ଆଉ କିଛି ନାହିଁ ଏବଂ ସେହି କୋଠରୀରେ କେବଳ ଗୋଟିଏ ଦ୍ୱାର ଛଡା ମାଛିଟିଏ ଯିବା ପାଇଁ ମଧ୍ୟ ରାସ୍ତାଟିଏ ନାହିଁ। ଯେତେବେଳେ ସେ ପ୍ରଶ୍ନବାଚୀ ଆଖିରେ ମୀରାଙ୍କୁ ଚାହିଁଲେ, ମୀରା ସ୍ୱଭାବ ସୁଲଭ ସଙ୍ଗୀତ ଗାନ ମାଧ୍ୟମରେ ଉତ୍ତର ଦେଲେ, "मेरे गिरिधर नागर दूसरा कोई नहीं, जा सिरे मोर मुकुट मेरा पति सोई।" ସେଇଠୁ କ୍ରୋଧିତ ହୋଇ ଫେରି ସେ ପରବର୍ତ୍ତୀ ସମୟରେ ମୀରାଙ୍କ ନିକଟକୁ ଚାଙ୍ଗୁଡ଼ିରେ ଫୁଲହାର ଭିତରେ ନାଗ ସାପଟିଏ ରଖି ପଠାଇଥିଲେ। ହେଲେ ମୀରା ଚାଙ୍ଗୁଡ଼ି ଭିତରେ କେବଳ ଫୁଲହାରକୁ ହିଁ ଦେଖିଥିଲେ, ସାପର କୌଣସି ଚିହ୍ନ ନଥିଲା ସେଇ ଚାଙ୍ଗୁଡ଼ି ମଧ୍ୟରେ। ପୁଣି ପରବର୍ତ୍ତୀ ସମୟରେ ଦିବ୍ୟ ପଣାରେ ହଳାହଳ ବିଷ ମିଶାଇ ପରିଚାରିକା ହାତରେ ପ୍ରେରଣ କରିଥିଲେ। ସେଇ ନୈବେଦ୍ୟକୁ ଭଗବାନଙ୍କ ଠାରେ ନିବେଦନ କରି ପାନ କରିଥିଲେ ମଧ୍ୟ ମୀରାଙ୍କୁ କିଛି ହେଇନଥିଲା, ବରଂ ଦ୍ୱାରକାଧୀଶଙ୍କ ଅଧରରୁ ହଳାହଳ ଫେଣ ଧାର ଧାର ବହିବାକୁ ଲାଗିଲା। ଏହା ହିଁ ତ ଥିଲା ମୀରାଙ୍କର ଭଗବତ ପ୍ରେମ ତଥା ପାତିବ୍ରତ୍ୟ। ସକଳ ପ୍ରାଣରେ କେବଳ ଭଗବାନଙ୍କୁ ହିଁ ଦେଖିଥିଲେ ସେ। କୁହାଯାଏ, ଥରେ ସନ୍ଥ ତୁଳସୀ ଦାସ ମୀରାଙ୍କ ଏକ ପତ୍ରର ଉତ୍ତରରେ ଲେଖିଥିଲେ, ଭଗବାନଙ୍କ ପାଇଁ ଭରତ ମାତା କୈକେୟୀଙ୍କୁ, ବିଭୀଷଣ ଭ୍ରାତା, ପୁତ୍ର, କୂଳ ଇତ୍ୟାଦି ତ୍ୟାଗ କରିଥିଲେ ଏବଂ ଗୋପୀମାନେ ପତିମାନଙ୍କୁ ତ୍ୟାଗ କରିଥିଲେ। ସନ୍ଥ ତୁଳସୀ ଦାସ ଆହୁରି ଲେଖିଥିଲେ, "जो जाके शरण लिए सो रखे ता लाज, उलट जले मछली चले बही जाए गजराज।" ଅର୍ଥାତ୍ ସାଧାରଣ ଭାବରେ ଯିଏ ଯାହାର ଶରଣ ପଶେ ବା ଏକାନ୍ତ ଆଶ୍ରୟ ନିଏ, ସେ ତାର ମାନ ରକ୍ଷା କରେ। ପ୍ରତିକୂଳ ଜଳରାଶିରେ ଛୋଟ ମୀନଟିଏ ପହଁରିଯାଏ, କିନ୍ତୁ ହାତୀ ପଡ଼ିଲେ କୁଆଡ଼େ ଭାସିଯାଏ। ଏହା ହିଁ ସମର୍ପଣ। ଦ୍ରୌପଦୀଙ୍କ ଯୋଡ଼ହସ୍ତ ସମର୍ପଣ ପରେ ହିଁ ଆସିଥିଲା ଦିବ୍ୟ କରୁଣା। ଦୁଷ୍ଟ ଦୁଶାସନ କରିପାରିନଥିଲା କୂଳବଧୂ ଦ୍ରୌପଦୀଙ୍କୁ ବିବସ୍ତ୍ରା ରାଜସଭା ମଧ୍ୟରେ। ଏହା ହିଁ ତ ଦିବ୍ୟ କୃପା ପୂର୍ଣ୍ଣ ସମର୍ପଣ ପାଇଁ। ପ୍ରତ୍ୟେକ ମନୁଷ୍ୟର ଲକ୍ଷ୍ୟ ଭଗବତ ପ୍ରାପ୍ତି। ଅବଶ୍ୟ ସ୍ୱଭାବ ଅନୁସାରେ ମାର୍ଗ ଭିନ୍ନ ଭିନ୍ନ ବା ଅଲଗା ଅଲଗା ହେଇପାରେ। ସେଇ ପରିପ୍ରେକ୍ଷୀରେ ନାରୀମାନଙ୍କ ପାଇଁ ସହଜ, ସରଳ, ସୁଖପ୍ରଦ ମାର୍ଗ ହେଲା ପାତିବ୍ରତ୍ୟ। ମହିଳାମାନଙ୍କର ଏକମାତ୍ର ଭୂଷଣ ହେଉଛି ସଚ୍ଚରିତ୍ରତା। ସଚ୍ଚରିତ୍ରା ସ୍ତ୍ରୀ ସର୍ବତ୍ର ପୂଜିତା, ସର୍ବସ୍ଥାନରେ ଆଦରଣୀୟା। ବଡ଼ ବଡ଼ ମୁନି, ଋଷି, ମହାତ୍ମା, ସାଧୁ ସନ୍ଥଙ୍କର ଜନନୀ ରୂପେ ବନ୍ଦନୀୟା। କିନ୍ତୁ ଯେଉଁ ସ୍ତ୍ରୀମାନେ ସ୍ୱାମୀଙ୍କୁ ପ୍ରତାରିତ କରନ୍ତି, ସେମାନେ ସମାଜରେ ନିନ୍ଦିତ ହୁଅନ୍ତି। ଏପରିକି ମୃତ୍ୟୁ ପରେ ବି ସେମାନେ ରୌରବ ନର୍କରେ ପଡ଼ନ୍ତି ବୋଲି ଶାସ୍ତ୍ରରେ ଲିଖିତ ଅଛି। ଯେଉଁ ସ୍ତ୍ରୀମାନେ ପାତିବ୍ରତ୍ୟ ତ୍ୟାଗ କରନ୍ତି, ସେମାନେ ଅନେକ ଜନ୍ମ ପର୍ଯ୍ୟନ୍ତ ଦୁଃଖ ଯନ୍ତ୍ରଣା ଭୋଗ କରନ୍ତି। ପ୍ରକୃତରେ ସେମାନେ ମୂର୍ଖ ଥାନ୍ତି ଓ ଦୁଷ୍ଟ ଚରିତ୍ରର ଥାନ୍ତି ଓ ନିଜର ହିତାହିତ, ହିତ କଣ ନିଜ ପାଇଁ, ଅହିତ କଣ ତାହା ବୁଝିପାରିନଥାନ୍ତି। କିନ୍ତୁ ପତିବ୍ରତା ନାରୀ ନିଜ ସଦ୍ଗୁଣରେ ସମସ୍ତ ଦୁଃଖ କଷ୍ଟକୁ ଆନନ୍ଦରେ ଗ୍ରହଣ କରିଥାଏ। ସବୁ ପରିସ୍ଥିତିରେ ମାନସିକ ସନ୍ତୁଳନ ରକ୍ଷା କରିପାରିଥାଏ। ନିଜ ସଦ୍ଗୁଣବତ୍ତା ବଳରେ ଆନନ୍ଦ, ଖୁସି ପରିବାର ମଧ୍ୟରେ ଆଣିପାରିଥାଏ। ଦୁଷ୍ଟ ପ୍ରକୃତିର ବ୍ୟକ୍ତିଙ୍କୁ ବା ନିଜ ସ୍ୱାମୀଙ୍କୁ ମଧ୍ୟ ପରିବର୍ତ୍ତିତ କରିପାରିଥାଏ। ପତିବ୍ରତା ହରଦେବୀଙ୍କ ଜୀବନ ଚରିତରୁ ଆମେ ସେ କଥା ଜାଣିପାରିବା। ମାତା ଗଜଦେବୀ ଓ ପିତା ସ୍ଥାନକ ଦେବଙ୍କର ଏକମାତ୍ର କନ୍ୟା ଥିଲେ ହରଦେବୀ। ମାତା ଗଜଦେବୀ ଜଣେ ଅନନ୍ୟା ପତିବ୍ରତା ନାରୀ। ତେଣୁ ଶିଶୁ ଅବସ୍ଥାରୁ ମାଙ୍କ ସଦ୍ଗୁଣ, ସଦାଚାର, ଭଗବତ ଭକ୍ତିର ପ୍ରଭାବ ହରଦେବୀଙ୍କ ଉପରେ ପଡ଼ିଥିଲା। ଉପଯୁକ୍ତ ବୟସରେ ହର୍ଷଦେବ ନାମକ ଜଣେ ଯୁବକଙ୍କ ସହ ହରଦେବୀଙ୍କର ବିବାହ ହେଇଗଲା। କନ୍ୟା ବିଦାୟ ଦିନ ମାତା ଗଜଦେବଙ୍କୁ ଭୀଷଣ ଜ୍ୱର। ସେଇ ଅବସ୍ଥାରେ ସେ ଠାକୁର ଘରେ ଯାଇ ଭଗବାନଙ୍କ ନିକଟରେ ମାଗୁଣି ରଖିଲେ, ହେ ଦୟାମୟ, ମୋ କନ୍ୟା ହରଦେବୀ ଓ ମୋ ସ୍ୱାମୀଙ୍କୁ ତୁ ସ୍ୱୀକାର କରିନେ। ହେ କରୁଣାମୟ ପ୍ରଭୁ, ଯଦି ବି ସେ ଆଜି ସଂସାର ବନ୍ଧନରେ ବାନ୍ଧି ହେବାକୁ ଯାଉଛି, ତଥାପି ତୁ ତାକୁ ସ୍ୱୀକାର କରିନେଲେ ତାର ସମସ୍ତ ବନ୍ଧନ ମୁକ୍ତିରେ ପରିଣତ ହେଇଯିବ। ମୁଁ ଏତିକି ପ୍ରାର୍ଥନା କରୁଛି, ତୋ କୃପା ଦୃଷ୍ଟି ତା ଉପରେ ରହୁ। ଆଉ ମୋର ପତିତ ପତିଙ୍କୁ ତ ତୁ ଜାଣୁ, ସେ ତ ତୋର ପ୍ରତିନିଧି, ତେଣୁ ତାଙ୍କ ବିଷୟରେ ଆଉ କହିବି କଣ? ଗଜଦେବୀ ତାଙ୍କ ସ୍ୱାମୀଙ୍କୁ ଭଗବାନଙ୍କ ପ୍ରତିନିଧି ରୂପେ ପୂଜା କରୁଥିଲେ, ସେବା କରୁଥିଲେ। ଭଗବାନ ସବୁବେଳେ ଭକ୍ତର ପାଖେ ପାଖେ ଥାଆନ୍ତି ଓ ତାର ନିବେଦନକୁ ଶୁଣନ୍ତି। ତେଣୁ ଗଜଦେବୀଙ୍କ ସମ୍ମୁଖରେ ପ୍ରକଟ ହୋଇ କହିଲେ, ମୋ ଭକ୍ତ ନିକଟରେ ମୁଁ ସବୁବେଳେ ଥାଏ, ତେଣୁ ତାର କେତେବେଳେ ବି ସଙ୍କଟମୟ ପରିସ୍ଥିତି ଆସିବନି କି କେବେ ବି ତା ପାଇଁ ବିପଦ ଆସିବନି। ତେଣୁ ହରଦେବୀ ପାଇଁ ତୁମେ ଯେଉଁ ବର ଚାହୁଁଛ, ମୁଁ ନିଶ୍ଚୟ ଦେବି। ସେ ସର୍ବଦା ଭକ୍ତି ପରାୟଣା ରହିବ ଓ ଶେଷରେ ମୋ ନିତ୍ୟ ଧାମରେ ବାସ କରିବ ଏବଂ ତୁମ ପତି ସ୍ଥାନକ ଦେବ ମଧ୍ୟ ନଶ୍ୱର ଶରୀର ତ୍ୟାଗ କରି ମୋତେ ପ୍ରାପ୍ତ କରିବେ। ଏହା କହି ଦିବ୍ୟ ବିଗ୍ରହ ଅଦୃଶ୍ୟ ହୋଇଗଲେ ଏବଂ ଗଜଦେବୀ ବାହ୍ୟ ଜ୍ଞାନ ଶୂନ୍ୟ ହୋଇ ପ୍ରେମ ସମାଧିସ୍ଥ ହୋଇଗଲେ। ସ୍ୱାମୀ ସ୍ଥାନକ ଦେବ ଆସି ତାଙ୍କୁ ସଚେତ କରାଇଲେ। ସଚେତ ହେଲା ପରେ ଗଜଦେବୀ ଝିଅକୁ ପାଖକୁ ଡାକି କହିଲେ, ସଂସାର ଜୀବନରେ ଅନେକ ସମସ୍ୟା ଆସିବ ମା, ତୁ ସେଥିରେ ବିଚଳିତ ହେବୁ ନାହିଁ। ଭଗବତ ବିଶ୍ୱାସ ସବୁବେଳେ ରଖିବୁ, ଭଗବାନଙ୍କୁ ସବୁବେଳେ ଡାକୁଥିବୁ, ସ୍ମରଣ କରୁଥିବୁ। ସେ ହିଁ ତୋତେ ବଳ, ବୁଦ୍ଧି, ଧୈର୍ଯ୍ୟ, ସାହସ ଦେଇ ସବୁ ବିପଦରୁ ରକ୍ଷା କରିବେ। ସଂସାରର ସମସ୍ତ ସୁଖ ଦୁଃଖ ଭଗବାନଙ୍କ ବିଧାନ ବୋଲି ଭାବିବୁ ଏବଂ ତାହା ଦ୍ୱାରା ହିଁ ସମସ୍ତ ଦୁଃଖ ପରମ ସୁଖରେ ପରିଣତ ହୋଇଥାଏ। ତୋତେ ମୁଁ ଭଗବାନଙ୍କୁ ସମର୍ପଣ କରି ଯାଉଛି ଓ ଭଗବାନ ମଧ୍ୟ ତୋତେ ସ୍ୱୀକାର କରିଛନ୍ତି। ଯଥାର୍ଥରେ ସେ ହିଁ ଚିରସାଥୀ। ଏପରିକି ପିତାମାତା ମଧ୍ୟ ପ୍ରତି ଜନ୍ମରେ ପରିବର୍ତ୍ତିତ ହେଇଥାନ୍ତି। ତେଣୁ ମୋ ଠାକୁରଙ୍କୁ ତୁ ଗଲାବେଳେ ସାଙ୍ଗରେ ନେଇଯା। କହୁ କହୁ ସିଂହାସନ ସମେତ ଠାକୁର ସ୍ୱତଃ ହରଦେବୀଙ୍କ କୋଳକୁ ଆସିଗଲେ। ଏହା ଦେଖି ଗଜଦେବୀ କହିଲେ, ଭଗବାନ ତୋ ସଙ୍ଗରେ ରହିବେ, ଏହା ପ୍ରମାଣ କରିବା ପାଇଁ ସେ ସ୍ୱୟଂ ତୋ କୋଳକୁ ଆସିଗଲେ। ମା, ଏଥର ତୁ ଖୁସିରେ ଖୁସିରେ ତୋ ପତି ସହିତ ତୋ ଶ୍ୱଶୁରାଳୟକୁ ଯା। ବାପା ମାଙ୍କ ଠାରୁ ବିଦାୟ ନେଇ ହରଦେବୀ ପତିଙ୍କ ଘରେ ପ୍ରବେଶ କଲେ। ହରଦେବୀଙ୍କ ଶ୍ୱଶୁର ଗୁଣଦେବ ମଧ୍ୟ ଜଣେ ଗୁଣବାନ ବ୍ୟକ୍ତି ଥିଲେ। ତାଙ୍କ ସ୍ୱାମୀ ହର୍ଷଦେବ ମଧ୍ୟ ଜଣେ ଉତ୍ତମ ସଦାଚାରୀ ବ୍ୟକ୍ତି ଥିଲେ। କିନ୍ତୁ ଶାଶୁ ଶ୍ୟାମଳା ସେ ଜଣେ କର୍କଶା କ୍ରୂର ସ୍ୱଭାବର ସ୍ତ୍ରୀ ଲୋକ ଥିଲେ। ଶ୍ୱଶୁର ଗୁଣଦେବଙ୍କ ମୃତ୍ୟୁ ପରେ ଶାଶୁ ଶ୍ୟାମଳାଙ୍କର ଆରମ୍ଭ ହେଲା ଅତ୍ୟାଚାର ହରଦେବୀଙ୍କ ଉପରେ। ଘରର ଯାବତୀୟ କାମ କରାନ୍ତି, ହେଲେ ଖାଇବାକୁ ବି ଭଲ ଭାବେ ଦିଅନ୍ତିନି ହରଦେବୀଙ୍କୁ। ହେଲେ ଭଗବତ ଭକ୍ତିର ପ୍ରଭାବରେ ହରଦେବୀ ସର୍ବଦା ଶାନ୍ତ, ପ୍ରସନ୍ନ, ଆନନ୍ଦ ଚିତ୍ତରେ ଥାଆନ୍ତି। ସେ ସମସ୍ତ ପ୍ରାଣୀ ମଧ୍ୟରେ ଭଗବାନଙ୍କୁ ଦର୍ଶନ କରୁଥାନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟ ପାଇଁ ଭଗବତ ପ୍ରେରଣା ପାଆନ୍ତି। ତେଣୁ ଶାଶୁଙ୍କର ଦୁର୍ବ୍ୟବହାର ତାଙ୍କୁ କେବେ ବି ସ୍ପର୍ଶ କରିପାରେନି। ଯଦିଓ ବାଲ୍ୟାବସ୍ଥାରୁ ତାଙ୍କର ଶାରୀରିକ ପରିଶ୍ରମ କରିବାର ଅଭ୍ୟାସ ନଥିଲା, ତଥାପି ଭଗବତ ପ୍ରେମରେ ନିମଗ୍ନ ରହୁଥିବା ଯୋଗୁଁ ଭଗବତ ଶକ୍ତି ତାଙ୍କୁ ପ୍ରାପ୍ତ ହେଉଥିଲା ଏବଂ ସେ ସମସ୍ତ ଗୃହ କାର୍ଯ୍ୟ ଉତ୍ତମ ରୂପେ କରିପାରୁଥିଲେ ଓ କ୍ଳାନ୍ତି ମଧ୍ୟ ଅନୁଭବ କରୁନଥିଲେ। ଏଣେ ହର୍ଷଦେବଙ୍କୁ ହରଦେବୀଙ୍କ ପ୍ରତି ତାଙ୍କ ମାଙ୍କର କ୍ରୂର ବ୍ୟବହାର ଆଉ ଭଲ ଲାଗୁନଥାଏ। ସେ ହରଦେବୀଙ୍କ ନିକଟରେ ଦିନେ ପ୍ରସ୍ତାବ ରଖିଲେ ମାଙ୍କ ଠାରୁ ଅଲଗା ହେଇ ରହିବା ପାଇଁ, କିନ୍ତୁ ଏଥିରେ ହରଦେବୀ ରାଜି ହେଇନଥିଲେ। ଦିନେ ଶାଶୁ ଶ୍ୟାମଳା କଳଙ୍କି ଲାଗିଥିବା ବାସନ ଗୁଡ଼ିଏ ହରଦେବୀଙ୍କୁ ମାଜିବା ପାଇଁ ଦେଇଥିଲେ, ଯାହା ମାଜିବା ପାଇଁ ବହୁତ ସମୟ ଲାଗିଥିଲା ଏବଂ ସେଦିନ ରୋଷେଇରେ ସାମାନ୍ୟ ବିଳମ୍ବ ହେଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଶ୍ୟାମଳା ହରଦେବୀଙ୍କୁ ଅକଥନୀୟ ଗାଳିମନ୍ଦ କରିବା ସହ ତାଙ୍କ ହାତ ଧରି ତାଙ୍କୁ ଘରୁ ବାହାର କରିବା ପାଇଁ ଉଦ୍ୟତ ହୁଅନ୍ତେ, ହର୍ଷଦେବ ଆଉ ସହ୍ୟ କରି ନପାରି ମାଙ୍କୁ ଆକଟ କଲେ। ସେଥିରେ ଶାଶୁ ଶ୍ୟାମଳା ବା ହର୍ଷଦେବଙ୍କ ମା ଶ୍ୟାମଳାଙ୍କର କ୍ରୋଧ ଆହୁରି ବଢିଗଲା। କିନ୍ତୁ ସେଦିନ ହରଦେବୀ ସମସ୍ତ ଗୃହକର୍ମ ସାରି ଠାକୁର ଘରେ ଠାକୁରଙ୍କ ସାମ୍ନାରେ ହାତ ଯୋଡ଼ି ଛିଡ଼ା ହୋଇ କହିଲେ, ହେ ପ୍ରାଣନାଥ, ହେ ଜଗନ୍ନାଥ, ମୁଁ ତୋର ଯଥାର୍ଥ ସ୍ୱରୂପ ଜାଣେ ନାହିଁ।
ହେଲେ ଏତିକି ଜାଣେ ତୁ ଦୟାମୟ, ତୋର ଆଶ୍ରିତକୁ ତୁ ସର୍ବଦା ରକ୍ଷା କରୁ। ଦ୍ରୌପଦୀଙ୍କୁ ରାଜସଭାରେ ତୁ ରକ୍ଷା କରିଥିଲୁ, ମୃଗୁଣୀର ବିପତ୍ତି ସମୟରେ ତୁ ତାକୁ ସାହା ହେଇଥିଲୁ, ଗଜକୁ କୁମ୍ଭୀର କବଳରୁ ରକ୍ଷା କରିଥିଲୁ। ତା ଛଡା ଭକ୍ତ ପାଖରେ ତୁ କେତେବେଳେ ସଖା ହୋଇଯାଉ ତ କେତେବେଳେ ପ୍ରେମିକ, କେତେବେଳେ ଛୋଟ ଶିଶୁ। ଭୁଲି ଯାଉ ତୋର ମାନ ସମ୍ମାନ ଐଶ୍ୱର୍ଯ୍ୟ। ହେଲେ ମୋର ଭକ୍ତି ନାହିଁ କି ଜ୍ଞାନ ନାହିଁ କି ତୋ ସେବା ମଧ୍ୟ ଠିକ ଭାବେ କରିବା ମୁଁ ଜାଣେନି। କେବଳ ଏତିକି ଜାଣେ ଯେ ତୋ ଛଡା ମୋର ଅନ୍ୟ ଗତି ନାହିଁ। ଆଜି କେବଳ ଏତିକି ପ୍ରାର୍ଥନା ରଖୁଛି, ତୁ ମୋ ଶାଶୁଙ୍କ ସ୍ୱଭାବ ଓ ଆଚରଣ ଶୁଦ୍ଧ କରିଦେ। ଭଗବାନ ଭକ୍ତର ବ୍ୟାକୁଳତା ସହିପାରନ୍ତି ନାହିଁ। ପ୍ରହ୍ଲାଦ ପାଇଁ ଖମ୍ବରୁ ବାହାରିଲା ପରି ପ୍ରତିମା ମଧ୍ୟରୁ ବାହାରି ଦିବ୍ୟ ସ୍ୱରୂପରେ ଆସି ହରଦେବୀଙ୍କ ସମ୍ମୁଖରେ ପ୍ରକଟ ହେଇ କହିଲେ, ତୁ ଯେଉଁଦିନୁ ଏଇ ଘରକୁ ଆସିଛୁ ସେହି ଦିନଠାରୁ ତୋ ସ୍ୱାମୀ ଓ ତୋ ଶାଶୁ ଉଦ୍ଧାର ପାଇସାରିଛନ୍ତି, ତୋ ଶ୍ୱଶୁର ମଧ୍ୟ ଉଦ୍ଧାର ପାଇସାରିଛନ୍ତି। ତେଣୁ ଶରୀର ତ୍ୟାଗ ପରେ ତୁମେ ତିନିହେଁ ମୋର ପରମ ଧାମକୁ ଆସିବ। ଏହା କହି ଭଗବାନ ଅନ୍ତର୍ଧାନ ହୋଇଗଲେ ଏବଂ ହରଦେବୀ ଦେଖିଲେ ତାଙ୍କ ପାଖରେ ତାଙ୍କ ଶାଶୁ ଛିଡ଼ା ହୋଇ କଇଁ କଇଁ ହୋଇ କାନ୍ଦୁଛନ୍ତି। ଶ୍ୟାମଳା ହରଦେବୀଙ୍କୁ ତାଙ୍କ ଦୁର୍ବ୍ୟବହାର ପାଇଁ କ୍ଷମା ମଧ୍ୟ ମାଗିଲେ। ସେଦିନ ଶାଶୁଙ୍କ ସ୍ୱଭାବର ପରିବର୍ତ୍ତନ ଦେଖି ହରଦେବୀ ଭଗବାନଙ୍କ ନିକଟରେ କୃତଜ୍ଞ ହୋଇ ଶାଶୁଙ୍କୁ କହିଲେ, ଏଥିରେ ତ ମୋର କିଛି ବି ହାତ ନାହିଁ ମା, ଭଗବାନ ହିଁ ତୁମକୁ କୃପା କରିଛନ୍ତି। ତା ଛଡା ଏସବୁ ଦେଖି ହର୍ଷଦେବ ମଧ୍ୟ ବହୁତ ଖୁସି ହେଲେ ଏବଂ ଯଥା ସମୟରେ ଏହି ତିନି ପ୍ରାଣୀ ନିଜ ନିଜ ଶରୀର ଛାଡ଼ି ଭଗବତ ଧାମ ପ୍ରାପ୍ତ ହେଲେ। ଏହି କଥାବସ୍ତୁଟିରୁ ଜାଣିପାରିଲେ ଯେ ପାତିବ୍ରତ୍ୟ ଧର୍ମର ବିଶେଷତା, ତାର ଭକ୍ତିର ପ୍ରଭାବ ଅତୁଳନୀୟ ତାର ପ୍ରଭାବ। ଜଣେ ପତିବ୍ରତା ଗୃହିଣୀର ପାତିବ୍ରତ୍ୟରେ ଗୋଟିଏ ପରିବାରର ସମସ୍ତ ସଦସ୍ୟ ଦିବ୍ୟ ଧାମକୁ ପ୍ରାପ୍ତ ହେଲେ। ଏହା ହିଁ ପାତିବ୍ରତ୍ୟର ମହନୀୟତା। ସଂସାରରେ ସମସ୍ତେ, ଅର୍ଥାତ୍ ସେ ଗୃହସ୍ଥ ହୁଅନ୍ତୁ କି ସନ୍ନ୍ୟାସୀ ହୁଅନ୍ତୁ, ଈଶ୍ୱରବାଦୀ ହୁଅନ୍ତୁ କି ଅନୀଶ୍ୱରବାଦୀ ହୁଅନ୍ତୁ, ଚୋର ହୁଅନ୍ତୁ କି ସାଧୁ ହୁଅନ୍ତୁ, ପାପୀ ହୁଅନ୍ତୁ କି ପୁଣ୍ୟାତ୍ମା ହୁଅନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତେ ଚାହାନ୍ତି ଦୁଃଖ ବିହୀନ ପରମ ସୁଖ ତଥା ରୋଗ, ବୃଦ୍ଧତ୍ୱ, ମୃତ୍ୟୁ ତଥା ଅଜ୍ଞାନତାରୁ ମୁକ୍ତି। କିନ୍ତୁ ସେହି ଆଡ଼କୁ ଗତି କରୁଛନ୍ତି ଯୋଉ ମାର୍ଗରେ, ସେଇ ମାର୍ଗ ଭ୍ରମାତ୍ମକ ଅଟେ। ଯେହେତୁ ସମସ୍ତଙ୍କର ଜୀବନର ଲକ୍ଷ୍ୟ ଭଗବତ ପ୍ରାପ୍ତି, ତେଣୁ କୁହାଯାଏ ସମଗ୍ର ଜୀବନ ହିଁ ଯୋଗ। ହେଲେ ବ୍ୟକ୍ତିର ଏହି ଭ୍ରାନ୍ତ ମାର୍ଗକୁ ଠିକ କରିବା ପାଇଁ ଶ୍ରୀ ଅରବିନ୍ଦଙ୍କ ଯୋଗକୁ ଗ୍ରହଣ କରିବାକୁ ହେବ। କାରଣ ଏହି ଶ୍ରୀ ଅରବିନ୍ଦଙ୍କ ଯୋଗକୁ ସମସ୍ତ ଧର୍ମର ସମସ୍ତ ବର୍ଗର ବ୍ୟକ୍ତି ଗ୍ରହଣ କରିପାରିବେ। ପୁରାତନ ସମସ୍ତ ଯୋଗ ଭଳି ଏହି ଯୋଗରେ କର୍ମକୁ କିମ୍ବା ସଂସାରକୁ ତ୍ୟାଗ କରିବାକୁ ହୁଏନି। କର୍ମ ମଧ୍ୟରେ ହିଁ ଜୀବନର ପୂର୍ଣ୍ଣତା ଆସେ ଏବଂ ଦେଶ ତଥା ସଂସାରର ଉନ୍ନତି ସାଧନ ହୋଇପାରେ। ଏହା କହନ୍ତି ଶ୍ରୀ ମା ଶ୍ରୀ ଅରବିନ୍ଦ। କଥା ହେଲା, କର୍ମ କରିବାର ମନୋଭାବକୁ ପରିବର୍ତ୍ତନ କରିବାକୁ ହେବ। ଅର୍ଥାତ୍ କର୍ମକୁ ଲକ୍ଷ୍ୟ ବୋଲି ଗ୍ରହଣ ନ କରି ଭଗବତ ପ୍ରାପ୍ତିକୁ ଜୀବନର ଲକ୍ଷ୍ୟ ବୋଲି ମାନିବାକୁ ହେବ। ଅର୍ଥାତ୍ ସମସ୍ତ କର୍ମ ଭଗବତ ଲକ୍ଷ୍ୟ ପ୍ରାପ୍ତିର ସାଧନା ରୂପେ ଆଚରଣ କରି ମାଙ୍କ ଚରଣରେ ସମର୍ପଣ କରିବାକୁ ହେବ। ଆଜି ପର୍ଯ୍ୟନ୍ତ ଅଜ୍ଞାନତା ଯୋଗୁଁ ଆମେ କରୁଥିବା କର୍ମକୁ ଜୀବନର ଲକ୍ଷ୍ୟ ବୋଲି ଧରିନେଇଛୁ। ତେଣୁ ଅନ୍ୟାୟ, ଅସତ୍ୟ, ଚୋରି, ସ୍ୱାର୍ଥ, ହିଂସା ଇତ୍ୟାଦି ଆମ ମଧ୍ୟରେ ବଢୁଛି ଏବଂ ସମାଜରେ ମଧ୍ୟ ଦାରିଦ୍ର୍ୟ ବଢୁଛି, ଅପକର୍ମ ବଢୁଛି, ଅଶାନ୍ତି ବଢୁଛି, ଅନୀତି ବଢୁଛି, ଦୁର୍ନୀତି ବଢୁଛି, ବ୍ୟଭିଚାର ବଢୁଛି, ହିଂସା ବଢୁଛି। ଏମିତି କେତେ କେତେ ଜଘନ୍ୟ ଘଟଣା ମାନ ଘଟୁଛି। ହେଲେ ଉନ୍ନତିର ସାମାନ୍ୟ ଆଭାସ ବି କେଉଁଠି ମିଳେନି ଆମକୁ। ବର୍ତ୍ତମାନ ଦିବ୍ୟ ଜନନୀ ମା ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ କୃପାରୁ ଆମେ ଆମ ଜୀବନର ପ୍ରକୃତ ଲକ୍ଷ୍ୟ ଜାଣିବାର ଉପଯୁକ୍ତ ସମୟ ଆସିଯାଇଛି। ଆମ ସମ୍ମୁଖରେ ମା ଶ୍ରୀ ଅରବିନ୍ଦ ଯେଉଁ ଆଦର୍ଶ ରଖିଛନ୍ତି, ସେହି ଆଦର୍ଶକୁ ଗ୍ରହଣ କଲେ ଆମେ ଆମ ଜୀବନର ଲକ୍ଷ୍ୟ ସ୍ପଷ୍ଟ ରୂପେ ବୁଝିପାରିବା। କ୍ରମ ବିବର୍ତ୍ତନ ପ୍ରକ୍ରିୟା ଦ୍ୱାରା ପରିବର୍ତ୍ତିତ ହୋଇ ବିଭିନ୍ନ ଅବସ୍ଥାକୁ ଅତିକ୍ରମ କରି ମଣିଷ ଆଜି ପହଞ୍ଚିଛି ମନଧାରୀ ମଣିଷ ସ୍ତରରେ। କିନ୍ତୁ ମନର ପରବର୍ତ୍ତୀ ସ୍ତର ମଧ୍ୟ ରହିଛି, ଯାହାକି ବିଜ୍ଞାନ ଓ ଆନନ୍ଦ ଚେତନାର ସ୍ତର। ଏହି ବିଜ୍ଞାନ ଓ ଆନନ୍ଦ ଚେତନାର ସ୍ତରରେ ରୋଗ, ଶୋକ, ବୃଦ୍ଧତ୍ୱ, ମୃତ୍ୟୁ ଇତ୍ୟାଦି ନାହିଁ। ଅଛି କେବଳ ପରମ ଆନନ୍ଦ, ପରମ ଶାନ୍ତି, ପରମ ଜ୍ଞାନ। ଅଜ୍ଞାନ ସ୍ତରକୁ ଉପନିଷଦ ଅପରାର୍ଦ୍ଧ ବୋଲି କହେ ଏବଂ ବିଜ୍ଞାନର ସ୍ତରକୁ ପରାର୍ଦ୍ଧ ବୋଲି କହେ। ଏହି ଦୁଇ ସ୍ତର ମଧ୍ୟରେ ରହିଛି କଳ୍ପନାତୀତ ବ୍ୟବଧାନ। ମା ଶ୍ରୀ ଅରବିନ୍ଦଙ୍କ କୃପାରୁ ଅତିମାନସ ସତ୍ୟ ପୃଥିବୀରେ ଅବତରଣ ହୋଇସାରିଛି। ସେହି ଶକ୍ତି ବର୍ତ୍ତମାନ ସଂସାର ବାତାବରଣରେ କାମ କରୁଛି। ଯେଉଁମାନେ ସଚେତନ ଅଛନ୍ତି, ସେମାନେ ସେହି ରୂପାନ୍ତରକୁ ବୁଝିପାରୁଛନ୍ତି। ଆମ୍ଭେମାନେ ସତ୍ୟକୁ ଗ୍ରହଣ କଲେ ଭବିଷ୍ୟତ ଯୁଗର ଅତିମାନବ ଜାତିର ଅଗ୍ରଦୂତ ହୋଇପାରିବା କିମ୍ବା ପୁରାତନ ବିଧିବିଧାନ ଓ ସ୍ୱାର୍ଥପୂର୍ଣ୍ଣ କର୍ମକୁ ନ ଛାଡ଼ିଲେ ରସାତଳଗାମୀ ମଧ୍ୟ ହେବା। ତେଣୁ ମା କହିଛନ୍ତି, ଏ ମନୁଷ୍ୟ, ଦେଶ, ମହାଦେଶ ସକଳ ବାଛିନିଅ, ସତ ଅବା ରସାତଳ। ଏଥିପାଇଁ ବା ଏହି ସତ୍ୟକୁ ଗ୍ରହଣ କରିବାର ସହଜ ସାଧନା ହେଲା ମା ଏହି ନାମକୁ ସ୍ମରଣ କରିବା ବା ଜପ କରିବା। ମା କହିଛନ୍ତି, କେବଳ ଜପ ହିଁ ଶରୀର ଉପରେ ସିଧାସଳଖ କ୍ରିୟା କରିପାରେ। ପୁଣି ମା କହୁଛନ୍ତି, ସେ ଯେତେବେଳେ ସେଇ ଅର୍ଥାତ୍ ମା 10 ବର୍ଷର ସାଧନା କେବଳ ଜପ ଦ୍ୱାରା କିଛି ମାସରେ କରିପାରିଛନ୍ତି। ତା ଛଡ଼ା ମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶକୁ ଗ୍ରହଣ କଲେ ଆମର ସୁପ୍ତ ଜ୍ଞାନ ଜାଗ୍ରତ ହେବ, ବୁଦ୍ଧି ଶୁଦ୍ଧ ହେବ ଓ ବିକଶିତ ହେବ। ନାମ ଦ୍ୱାରା ସାଧକ ନାମର ବିଗ୍ରହ ରୂପକୁ ଉପଲବ୍ଧି କରିପାରିବ। ଏହି କାରଣରୁ ଭଗବାନ ଓ ନାମ ଏକ ଓ ଅଭେଦ। ନାମ ଜପରି ଭଗବାନ ପ୍ରାପ୍ତି ସୁନିଶ୍ଚିତ, ସେହିପରି ବାହ୍ୟ ଜଗତରେ ମଧ୍ୟ ନାମ ରୂପ ଏକ ଓ ଅଭେଦ। କାରଣ କୌଣସି ବ୍ୟକ୍ତିକୁ ନ ଚିହ୍ନି ମଧ୍ୟ ତାର ନାଁ ଧରି ଡାକିଲେ ସେ ଆସିଯାଏ। ସେହିପରି ମନ୍ତ୍ର ଅନୁଷ୍ଠାନରେ ମଧ୍ୟ ଯେଉଁ ଦେବତାଙ୍କ ନାମ ଜପ ହୁଏ, ସେ ଦେବତା ସେଠାରେ ପ୍ରକଟିତ ହୋଇଥାନ୍ତି। ତେଣୁ ନାମ ଦ୍ୱାରା ଆମେ ସକଳ ଚରାଚରର ସଚରାଚରର ଦିବ୍ୟ ଜନନୀ ମାଙ୍କୁ ନିଶ୍ଚିତ ଭାବେ ପାଇପାରିବା। ଏବଂ ମା ଶ୍ରୀ ଅରବିନ୍ଦଙ୍କ ଯୋଗକୁ ଗ୍ରହଣ କଲେ ଆମେମାନେ ଗୂଢ଼ ବିଷୟ ଗୁଡ଼ିକୁ ବୁଝିପାରିବା, ଜଟିଳ ସମସ୍ୟା ଗୁଡ଼ିକର ସମାଧାନ କରିପାରିବା ଏବଂ କୃଷି, ଶିକ୍ଷା, ଦେଶ ସେବା, ବାଣିଜ୍ୟ ଇତ୍ୟାଦି ସମସ୍ତ କ୍ଷେତ୍ରରେ ମଧ୍ୟ ଉନ୍ନତି କରିପାରିବା ଏବଂ ଆମ ମଧ୍ୟରୁ ଧୀରେ ଧୀରେ ଅନ୍ୟାୟ, ଅତ୍ୟାଚାର, ଠକାମି, ହିଂସା, ଦ୍ୱେଷ ଭଳି ଦୁର୍ଗୁଣ ସବୁ ଦୂର ହେଇଯିବ ଏବଂ ଏଇ ସଂସାର ନିଶ୍ଚୟ ସ୍ୱର୍ଗରେ ପରିଣତ ହେବ। ସତରେ ନିଶ୍ଚୟ ଦିନେ ଏ ସଂସାର ସ୍ୱର୍ଗରେ ପରିଣତ ହେବ ଏବଂ ଦିବ୍ୟ ମାନବ ଜାତି ନିଶ୍ଚିତ ଭାବେ ଏ ଧରାପୃଷ୍ଠରେ ପ୍ରତିଷ୍ଠା ହେବ। ଏହି ଦୃଢ଼ ବିଶ୍ୱାସ ସହ ଆଜିର ଆଲୋଚନାକୁ ଆମେ ମା ଶ୍ରୀ ଅରବିନ୍ଦଙ୍କ ନିକଟରେ ସମର୍ପଣ କରିବା। ସମସ୍ତଙ୍କୁ ଧନ୍ୟବାଦ। ମାଙ୍କ ନିକଟରେ ଅଶେଷ ଅଶେଷ କୃତଜ୍ଞତା। ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ। ବନ୍ଦେ ମାତରମ୍। Victory to the Divine Mother ମା।
ଧନ୍ୟବାଦ ଅପା, ବହୁତ ସୁନ୍ଦର ଆଲୋଚନା ଥିଲା। ଆହୁରି ଆପଣ ଆଉ 5 ମିନିଟ ବି କହିପାରିଥାନ୍ତେ, 55 ପର୍ଯ୍ୟନ୍ତ। ହଉ, ଆଉ ଅଛି କି ଆରଥରକୁ ଆପଣ ୟାର ଆଲୋଚନା ଆଉ ପାର୍ଟ ଅଛି?
ସରିଲା। ଆଜି ସରିଲା, ସରିଲା, ସରିଲା ଅପା। ଆପଣ ଅଲଗା କିଛି କରିବେ।